ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ବନ୍ଧାକୋବିର ମନ୍ଚୁରିଆନ। ବନ୍ଧାକୋବିକୁ ଥରେ ଏମିତି କରିକି ମନ୍ଚୁରିଆନ କରିକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି, ଛୋଟ ଛୁଆଙ୍କୁ ବି ଭଲ ଲାଗିବ। ତା ପାଇଁ ପ୍ରଥମ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ରଖିଦେଇଛି। ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହେଉଛି ତାକୁ ଭଲ ଭାବରେ ଚକୁଡ଼ି ଦେଉଛି। ତା 10 ମିନିଟ୍ ତାକୁ 15 ମିନିଟ୍ ରେଷ୍ଟ ଦେଇଦେଲେ ତା ଭିତରେ ଥିବା ମଇଶ୍ଚରାଇଜର୍ ସବୁ ବାହାରିଯିବ। ଦେଖନ୍ତୁ, ଫାଳେ ବନ୍ଧାକୋବି ନେଇଛି ମୁଁ। 15 ମିନିଟ୍ ପରେ ତାକୁ ଏମିତି ଚିପୁଡ଼ି ଦେବେ, ତା ପାଣି ବାହାରିଯିବ। ପାଣି ବାହାରିଗଲା, ସେ ବେଶୀ ମାନେ ପାଣିଆ ହେବନି। ସେ ବଲ୍ ତିଆରି କଲା ବେଳକୁ ବନ୍ଧାକୋବି ମନ୍ଚୁରିଆନର ଏମିତି ଗୋଟେ ବାଉଲକୁ ତାକୁ କାଢ଼ିକି ରଖିଦେବେ। ବନ୍ଧାକୋବି ସବୁକୁ ଏମିତି ଚିପୁଡ଼ିକି ରଖିଦେବା। ତାପରେ ହେଉଛି ତାକୁ ମନ୍ଚୁରିଆନ ବଲ୍ ପାଇଁ ଗୋଳେଇବା। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଏଇ ଯେଉଁ ଏକ୍ସଟ୍ରା ପାଣି ରହିଲା, ତାକୁ ଆମେ ଫିଙ୍ଗିଦେବା, କିଛି କାମରେ ଲାଗିବନି। ଏ ଦେଖନ୍ତୁ, ହେଉଛି ବନ୍ଧାକୋବି ଆଉ ସବୁ କିଛି ପରିବାକୁ କାଟିକି ରଖିଦେବା। ପିଆଜକୁ କାଟି ଦେଇଛି ଛୋଟ ଛୋଟ, ଗାଜରକୁ କୁରି ଦେଇଛି, ସିମଲା ମରିଚକୁ ଛୋଟ ଛୋଟ କାଟି ଦେଇଛି, ଅଦା ରସୁଣ ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି। ଆଉ ଅଦା ରସୁଣ ଟିକେ ଛେଚିକି ବନ୍ଧାକୋବିରେ ପକେଇକି ବଲ୍ ତିଆରି କରିବା। ମଇଦା ଦରକାର, ଲୁଣ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଗରମ ମସଲା, chilli sauce, soya sauce, tomato sauce, ଏତିକି ଜିନିଷକୁ ନେଇକିନା ତିଆରି କରିବା ବନ୍ଧାକୋବି ମନ୍ଚୁରିଆନ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ବନ୍ଧାକୋବିର ଅଦା ଆଉ ରସୁଣ ଛେଚିକି ପକେଇଲି, ଆଉ 4 ଚାମଚ କର୍ଣ୍ଣଫ୍ଲାୱାର ଆଉ 4 ଚାମଚ ମଇଦା ପକେଇବି। ତାକୁ ଭଲ ଭାବରେ ମିଶେଇକି ବଲ୍ ତିଆରି କରିବା। ସେଥିରେ କୋରିକି ଯେଉଁ ରଖିଥିଲି ଗାଜର, ତାକୁ ପକେଇଦେବା ସବୁ। ଟିକେ ସିମଲା ମରିଚ ପକେଇବା, ଏଟା ଅପସନାଲ୍, ଆପଣଙ୍କୁ ଭଲ ଲାଗିଲେ ପକେଇବେ, ନ ପକେଇଲେ ବି ଚଳିବ। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଆଗରୁ ବନ୍ଧାକୋବିରେ ଲୁଣ ପଡ଼ିଥିଲା, ସେଥିପାଇଁ ମଇଦା, କର୍ଣ୍ଣଫ୍ଲାୱାର ଆଉ ଗାଜର ଅନୁସାରେ ଅଳ୍ପ ଲୁଣ ପକେଇକି ତାକୁ ଭଲ ଭାବରେ ମିଶେଇବେ। ମିଶେଇକି ତାକୁ ଗୋଲ କରିକି ଦେଖିବେ ବଲ୍ ହେଉଛି କି ନାହିଁ। ଯଦି ନ ହେଉଥିବ, ତାହେଲେ ଆଉ ଥରେ ତାକୁ 2 ଚାମଚ, ଆଉ ହେଉନି ଦେଖନ୍ତୁ, 2 ଚାମଚ ଆଉ ମଇଦା ଆଉ 2 ଚାମଚ ଆଉ କର୍ଣ୍ଣଫ୍ଲାୱାର ତାକୁ ମିଶେଇକି ଭଲ ଭାବରେ ଚକୁଡ଼ିକି ଦେଖିବା ବଲ୍ ତିଆରି ହେଉଛି କି ନାହିଁ। ଯଦି ଭଲ ଭାବରେ ହେଉଥିବ, ତାହେଲେ ଆଉ କିଛି ମିଶାଇବା ଦରକାର ନାହିଁ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ 1 ଚାମଚ ଦେଇଛି। ଆପଣଙ୍କୁ ରାଗ ଭଲ ଲାଗିଲା ଆଉ ଟିକେ ଅଧିକ କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଗୋଲ ଗୋଲ ବଲ୍ ତିଆରି କରୁଛି, ହେଇଯାଉଛି ଏବେ, ଠିକ୍ ଅଛି, ଆଉ କିଛି ମିଶାଇବା ଦରକାର ନାହିଁ। ଏମିତି ସବୁ ଏକା ମାପର ବଲ୍ ତିଆରି କରିକି ଛୋଟ ଛୋଟ ଆଗେ ରଖିଦେବା, ତାପରେ ଛାଣିବା। ଦେଖନ୍ତୁ, ସବୁ ଯେତିକି ଗୋଳେଇକି ରଖିଛି, ତାକୁ ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ଥରେ ଆପଣ ଏମିତି ବନ୍ଧାକୋବି ମନ୍ଚୁରିଆନ କରନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ ଆଉ ସମସ୍ତଙ୍କୁ ଭଲ ଲାଗିବ। ଏବେ ବଲ୍କୁ ନେଇକି ଛାଣିବା। ତେଲ ତା ପାଇଁ ଗରମ କରିଦେଇଛି, ପୁରା ଛାଣିବା, ତାକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ବେଶୀ ଟିକେ ତେଲ ଦେବେ। ଏମିତି ତେଲ ଗରମ ହେଲା ପରେ ଗୋଟେ ଗୋଟେ ବଲ୍ ପକାଇବେ। ମିଡ଼ିୟମ୍ ଆଞ୍ଚରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଏଇ ଦେଖନ୍ତୁ, ହେଇଗଲାଣି। ମିଡ଼ିୟମ୍ ଆଞ୍ଚରେ, ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଆଞ୍ଚରେ ଛାଣିବେ। ତାକୁ କାଢ଼ିକି ଗୋଟେ ବାଉଲରେ ଏମିତି ରଖିଦେବେ। ସେମିତି ସବୁ ବଲ୍କୁ ଛାଣିଦେବେ ଯେତିକି ତିଆରି କରିଥିବେ। ତାକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା, ତାପରେ ରଖିଦେବା। ଏଇ ରେସିପି ବହୁତ ଟେଷ୍ଟି ରେସିପି, ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବାରମ୍ବାର କରିବେ। ଆଉ ଦେଖନ୍ତୁ, ସବୁତକ ଛାଣି ଦେଇ ସାରିଲା ପରେ କରେଇ ଗ୍ରେଭି ପାଇଁ ବସେଇବା। ସେଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଅଦା ରସୁଣ କାଟିକି ଯେଉଁ ରଖିଥିବା ତାକୁ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେଲା ପରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା କାଟିକି ରଖିଥିବା ପିଆଜ, ତାକୁ ପକାଇକି ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ସିମଲା ମରିଚକୁ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ହେଉଛି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲା ପରେ ହେଉଛି 1 ଚାମଚ ଚିଲି ପାଉଡ଼ର ପକାଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ, କାରଣ ମୁଁ କଲର୍ ୟୁଜ୍ କରେନି। ଏ ଦେଖନ୍ତୁ, 1 ଚାମଚ ପକାଇଦେଲି ହେଉଛି ସୋୟା ସସ୍, ହାଫ୍ ଚାମଚ ଚିଲି ସସ୍, 4 ଚାମଚ ଟମାଟୋ ସସ୍। ସବୁକୁ ମିଶାଇକି ଭଲ ଭାବରେ ଇଏ କରିଦେବା, ମିଶାଇଦେବା।
ତାପରେ ହେଉଛି ହାଫ୍ କପ୍ ନର୍ମାଲ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତାକୁ ପକାଇବା। ଦେଖନ୍ତୁ, ପକାଇଦେଲି। ଯଦି ଗ୍ରେଭି ଆଉ ଟିକେ ଦରକାର, ତାହେଲେ ଆଉ ଟିକେ ପକାଇଦେବେ। ଆଉ ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ ଟେଷ୍ଟ କରିକି, ଯଦି କମ୍ ଥିବ। ଏହାକୁ ଭଲ ଭାବରେ ଫୁଟିଲେ ଛାଣିକି ରଖିଥିବା ଗୋଲ୍ଡେନ୍ କଲର୍ର ବଲ୍କୁ ପକାଇବା। ଗରମ ମସଲା ଟିକେ ପକାଇ ଦେଉଛି ହାଫ୍ ଚାମଚ। ତାକୁ ଭଲ ଭାବରେ ମିଶାଇଦେବା, ଫୁଟେଇଦେବା। ଦେଖନ୍ତୁ, ଗ୍ରେଭି ମନ୍ଚୁରିଆନ ରେଡ଼ି। ଯଦି ଆପଣଙ୍କୁ ଡ୍ରାଏ ଦରକାର, ତାହେଲେ ଆଉ ଟିକେ ସମୟ ଭାଜିଦେବେ, ସେ ଡ୍ରାଏ ହେଇଯିବ। ବହୁତ ଟେଷ୍ଟି ମନ୍ଚୁରିଆନ ଦେଖନ୍ତୁ ରେଡ଼ି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା। ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ thank you.